ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଫାଣ୍ଡି ପୋଲିସ ଘାଟ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଲିସ ଉପରେ ଆକ୍ରମଣ କରି ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଛନ୍ତି ଦୁର୍ବୁତ୍ତ। ଅନନ୍ତପୁର ଫାଣ୍ଡି ପୋଲିସ ଜଣେ ଅଭିଯୁକ୍ତ ବଂଶୀଧର ମଲ୍ଲିକଙ୍କୁ ବାଲିଛନ୍ଦା ଘାଟରୁ ଘରୁ ଧରି ଅଟୋରେ ଫେରୁଥିଲେ। ଏତିକି ବେଳେ ବାଟରେ ଅଭିଯୁକ୍ତଙ୍କର ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ଅଭିଯୁକ୍ତ ବଂଶୀଧରକୁ ଛଡ଼ାଇ ନେଇଥିଲେ। ଆକ୍ରମଣରେ ଅନନ୍ତପୁର ଫାଣ୍ଡି କନଷ୍ଟେବଳ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ହାତ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଆକ୍ରମଣକାରୀ ଫାଣ୍ଡି ବସ୍ ଇନ୍ସପେକ୍ଟର ଅଶୋକ ମହାନ୍ତିଙ୍କ ମୋବାଇଲକୁ ଛଡ଼ାଇ ନେଇଛନ୍ତି। ଆହତ କନେଷ୍ଟବଳଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ସବ୍ ଇନ୍ସପେକ୍ଟରଙ୍କ ମୋବାଇଲକୁ ସୋର ଥାନା ପୋଲିସ ଉଦ୍ଧାର କରିଛି। ସେପଟେ ସୋର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।